ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଏବେ ଉଚ୍ଛେଦ ନିମନ୍ତେ ପ୍ରସ୍ତୁତ ମ୍ୟୁନିସିପାଲିଟି ମାର୍କେଟ ଓ ମହୋଦଧି ମାର୍କେଟ। ଦୋକାନୀମାନେ ଖାଲି କଲେ ନିଜ ନିଜ ଦୋକାନ। ବୁଧବାର ସନ୍ଧ୍ୟାଠାରୁ ମୁଦୁଲି ଜାଗା ପରିସରରେ ଆୟୋଜିତ ହେବ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା। ସାମ୍ବାଦିକ ସମ୍ମିଳନୀରେ ସୂଚନା। ସହରର ଦୁଇ ପଟେ ଦୁଇଟି କୁମାର ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ହେଲା ଉତ୍ସବ ମୁଖର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜୀବନର ଦୀର୍ଘ 40 ବର୍ଷ ସେମାନଙ୍କର କଟିଯାଇଥିଲା ଏଇଠି। ସାଙ୍ଗ ହୋଇ ବ୍ୟବସାୟ ଚଳାଇଥିଲେ, ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇଥିଲେ, ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ମଧ୍ୟ ନିଜ ନିଜ ମଧ୍ୟରେ କରିଥିଲେ। ତେବେ ପ୍ରଶାସନ ଦେଇଥିବା କଣ୍ଟ ଅକ୍ଟୋବର 14 ତାରିଖ ପୁରୁଛି। ହୁଏତ ଆଉ ଦିନେ କି 2 ଦିନ ମଧ୍ୟରେ ବୁଲିବ ଡୋଜର। ଡୋଜର ମାଡ଼ରେ ଭାଙ୍ଗି ଛତ୍ରଛାଡ଼ ହୋଇଯିବ 1975 ମସିହାରେ ନିର୍ମିତ ହୋଇଥିବା ବଡ଼ଦାଣ୍ଡର ମଧ୍ୟସ୍ଥଳରେ ଥିବା ମ୍ୟୁନିସିପାଲିଟି ମାର୍କେଟ ଓ ମୋଚିସାହି ଛକର ମହୋଦଧି ମାର୍କେଟ। ନିଶ୍ୱାସକୁ ବିଶ୍ୱାସ ନାହିଁ, କାଲିକୁ କିଏ ଦେଖିଛି? ରାଜ୍ୟର ଅନ୍ୟ ବିସ୍ଥାପିତଙ୍କୁ ମଧ୍ୟ ଅର୍ଦ୍ଧ ଶତାବ୍ଦୀ ସମୟ ମଧ୍ୟରେ ଥଇଥାନ କରାଯାଇ ନଥିବାର ଖବର ମନକୁ ଡରେଇ ଦେଉଛି। ସତେ କଣ ସରକାର ଓ ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ରଖିବେ? ଆଉ 2 ବର୍ଷ ପରେ ଆମେ ଏଠିକୁ ସତରେ ଫେରିବୁ? ଏହା ସହ ମଧ୍ୟ ଆଖିରୁ ଲୁହ ବୋହି ଯାଉଛି। ଏ 2 ବର୍ଷ ମଧ୍ୟରେ ଆମେ କରିବୁ କଣ, ଖାଇବୁ କଣ, ଚଳିବୁ କେମିତି? ପଢୁଥିବା ପିଲା, ରୋଗିଣା ବୁଢା ବାପା ମା ଓ ବଢିଲା ଝିଅ, ଏମାନଙ୍କ କଥା ବୁଝିବୁ କେମିତି? ଏସବୁ କଥା ଭାବି ଛାତି ଭିତରଟା କରଚି ହୋଇଯାଉଥିଲେ ମଧ୍ୟ ଗତ 2 ଦିନ ଧରି ନିଜ ଦୋକାନମାନଙ୍କୁ ଖାଲି କରିବାରେ ଲାଗି ପଡ଼ିଛନ୍ତି ଦୋକାନୀମାନେ। ଦୋକାନରୁ ଜିନିଷପତ୍ର ଅନ୍ୟ କୌଣସି ସ୍ଥାନ ସୁବିଧା ହେବା ପର୍ଯ୍ୟନ୍ତ ନିଜେ ରହୁଥିବା ଛୋଟ ଘରେ ନେଇ ଗୁଞ୍ଜିବାରେ ଲାଗି ପଡ଼ିଛନ୍ତି ସେମାନେ। ଘର ପୋଡ଼ିରୁ କୁଟାଖିଏ ମିଳିବା ଆଶାରେ ଖୋଲି ନେଉଛନ୍ତି ଦୋକାନରେ ନିଜେ ଲଗାଇଥିବା ଆଜବେଷ୍ଟସ୍, କାଠ ପଟା ଓ ର୍ୟାକ୍। ଟ୍ରଲି ଓ ରିକ୍ସା ସମେତ ମୂଲିଆ ଓ ବଢ଼େଇ ସହଜରେ ମିଳୁନାହାନ୍ତି। ଏବେ ସେମାନଙ୍କର ହେଭି ଡିମାଣ୍ଡ। ଦୋକାନୀ ସହ ତାର ପିଲାମାନେ ମଧ୍ୟ ଦୋକାନ ଭଙ୍ଗା କାର୍ଯ୍ୟରେ ସେମାନଙ୍କୁ ସହାୟତା କରୁଥିବା ପରିଲକ୍ଷିତ ହୋଇଛି। ମ୍ୟୁନିସିପାଲିଟି ମାର୍କେଟରେ ପ୍ରଥମରୁ 14 ତାରିଖ ସୁଦ୍ଧା ଖାଲି କରିବା ନିମନ୍ତେ ନୋଟିସ୍ ଜାରି କରାଯାଇଥିଲା। ମାର୍କେଟର ଅସୁରକ୍ଷିତ କୋଠାକୁ ଖାଲି କରିବା ନିମନ୍ତେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ତାଙ୍କୁ ଭେଟିଥିବା ବ୍ୟବସାୟୀ ପ୍ରତିନିଧିମାନଙ୍କୁ କହିବା ସହ ଅତ୍ୟାଧୁନିକ ମାର୍କେଟର ନିର୍ମାଣ ପରେ ସେମାନଙ୍କୁ ଦୋକାନ ନିଶ୍ଚିତ ମିଳିବାର ଆଶ୍ୱାସନା ମଧ୍ୟ ପ୍ରଦାନ କରିଥିଲେ। ତେବେ ମୋଚିସାହି ମହୋଦଧି ମାର୍କେଟର ଅବସ୍ଥା ଥିଲା ଟିକିଏ ଭିନ୍ନ, ଆଦୌ ଶୁଣା ନଥିଲା। ବିନା ମେଘେ ବଜ୍ରପାତ ଭଳି ପୌରସଂସ୍ଥା ପକ୍ଷରୁ ଅକ୍ଟୋବର 4 ତାରିଖ ସୁଦ୍ଧା ଦୋକାନ ଘର ଖାଲି କରିବା ନିମନ୍ତେ ନୋଟିସ୍ ଜାରି କରାଗଲା। ମାତ୍ର 6 ଦିନର ନୋଟିସ୍ ପାଇବା ପରେ ହଂସା ଉଡ଼ିଯାଇଥିଲା ଦୋକାନୀମାନଙ୍କର। ଦୌଡ଼ିଥିଲେ ପ୍ରାକ୍ତନ ବିଧାୟକଙ୍କ ନିକଟକୁ, ସେପରି କିଛି ଆଶ୍ୱାସନା ମିଳିନଥିଲା। ତେବେ ସମ୍ପୃକ୍ତ ଅଧିକାରୀଙ୍କ ପକ୍ଷରୁ ମିଳିଥିଲା ଅଧିକ 10 ଦିନର ମହଲତ। ସୋମବାର ଦିନ ଦୋକାନୀମାନେ ପୁରା ଦମରେ ନିଜ ନିଜର ଦୋକାନକୁ ଖାଲି କରୁଥିବା ପରିଲକ୍ଷିତ ହୋଇଥିଲା। ନିଜ ନିଜର ଦୋକାନ ଖାଲି କରିବା ସମୟରେ ଉଭୟ ମାର୍କେଟର ଅନେକ ଦୋକାନୀ ନିଜ ଜିନିଷପତ୍ର ସହ ଦୋକାନମାନଙ୍କର ଆଜବେଷ୍ଟସ୍ ଓ ଦ୍ୱାର ଚୌକାଠ ମଧ୍ୟ ଖୋଲାଖୋଲି କରି ଓ ତାଡ଼ି ଓପାଡ଼ି ନେଇଯାଇଛନ୍ତି। ସେମାନଙ୍କ ଉପରେ ପୌରସଂସ୍ଥାର ବାକି ଥିବା ଦୋକାନ ଭଡ଼ା ଓ ବକେୟା ଇଲେକ୍ଟ୍ରିକ୍ ବିଲ୍ ସହ ଦ୍ୱାର ଚୌକାଠର ମୂଲ୍ୟ ମଧ୍ୟ ସେମାନଙ୍କୁ ଥଇଥାନ କରାଯିବା ସମୟରେ ହିସାବ କରାଯିବାର ବହୁ ସମ୍ଭାବନା ରହିଛି ବୋଲି କିଛି ତଥ୍ୟବିଜ୍ଞ ଆଶା ପ୍ରକଟ କରିଛନ୍ତି।
ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଚଳିତ ମାସ 16 ଏବଂ 17 ତାରିଖରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଏବଂ ଆସନ୍ତା 19 ଓ 20 ତାରିଖରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ସ୍ଥାନୀୟ ବାସେଳି ସାହିସ୍ଥିତ ମୁଦୁଲି ଜାଗା ପରିସରରେ ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅପରାହ୍ନରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ପଶ୍ଚିମ ଦ୍ୱାରସ୍ଥ ପ୍ରତିହାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ ରାଜ୍ୟ କୁସ୍ତି ସମ୍ପାଦକ ରାମଚନ୍ଦ୍ର ପାଢ଼ୀ ପ୍ରମୁଖ ପ୍ରତିଯୋଗିତାର ଆୟୋଜନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଜ୍ୟ କୁସ୍ତି ସଂଘର ନିର୍ଦ୍ଦେଶ କ୍ରମେ ଆସନ୍ତା 16 ଓ 17 ତାରିଖ 2 ଦିନ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଏବଂ ଆସନ୍ତା 19 ଓ 20 ତାରିଖରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ବାସେଲି ସାହିସ୍ଥ ମୁଦୁଲି ଜାଗା ପରିସରରେ ଆୟୋଜିତ ହେବ। ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକା ବିଭାଗରେ ଚାରୋଟି ବର୍ଗରେ ଅନୁଷ୍ଠିତ ହେବ। ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ 15 ବର୍ଷରୁ କମ୍ ବୟସ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୁରୀ ସହରର କ୍ରୀଡ଼ାପ୍ରେମୀ ଜନସାଧାରଣ ପ୍ରତିଯୋଗିତାକୁ ଉପଭୋଗ କରିବା ନିମନ୍ତେ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଜାଣି ଖୁସି ହେବେ, ପୁରୀ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଆମର ମୁଦୁଲି ଜାଗାରେ ହେଉଛି ଏବଂ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ବି ଆମର ମୁଦୁଲି ଜାଗାରେ ହେଉଛି। 16, 17 ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ପୁରୁଷ ଆଉ ମହିଳା ଦୁଇଟା ଯାକ ବର୍ଗରେ ହେବ, ବିଭିନ୍ନ ଓଜନ କାଟାଗୋରୀରେ ହେବ ଏବଂ ଦିନେ ବିଶ୍ରାମ ଅଛି 18 ତାରିଖ। ପୁଣି 19, 20 ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଆମର ମୁଦୁଲି ଜାଗା ପ୍ରାଙ୍ଗଣରେ ହେବ, ଅନୁଷ୍ଠିତ ହେବ। ଆସନ୍ତାକାଲି ସକାଳ 9ଟାରେ ଯେଉଁମାନେ କୁସ୍ତି ପ୍ରେମୀ, କୁସ୍ତି ମଲ୍ଲଯୋଦ୍ଧାମାନେ ସମସ୍ତେ କାଲି ସକାଳେ ଆସିକିରି ଓଜନ ଦେବା ପାଇଁ ଅନୁରୋଧ କରୁଛି। ଆଉ ଏକୁ ସମସ୍ତେ ସହଯୋଗ କରିବା ଦରକାର ହେଉଛି। ପ୍ରତ୍ୟେକ ଜାଗା ଆଖଡ଼ା କୁସ୍ତି ପ୍ରେମୀମାନେ ସମସ୍ତେ ଆସିକି ଦେଖନ୍ତୁ କୁସ୍ତିର କେମିତି ପ୍ରସାର ହେବ, ପ୍ରଚାର ହେବ। ଆମ ଜଗନ୍ନାଥଙ୍କ ଧାମରେ, ପୁରୀ ଧାମରେ କୁସ୍ତି ଗୋଟେ ପୁରାତନ ଖେଳ ଆମର। କୁସ୍ତିରେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ମେଡ଼ାଲ କରିଛନ୍ତି ପୁରୀର ପିଲାମାନେ। ଓଡ଼ିଶା କୁସ୍ତି କହିଲେ ପୁରୀକି ବୁଝାଏ। ଆଉ ପୁରୀର ପହିଲମାନ ମାନେ ଓଡ଼ିଶାରେ ନାଁ କରିକିରି ଇଣ୍ଡିଆରେ ବି ମଧ୍ୟ ପଦକ ଆଣିଛନ୍ତି। ଧୀରେ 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 କୁସ୍ତି ପ୍ରତି ଯେଉଁ ପିଲାଙ୍କର ଆଗ୍ରହ କମୁଛି, କେମିତି କୁସ୍ତିର ପ୍ରଚାର ହେବ, ଆହୁରି ପିଲାମାନଙ୍କର ଆଗ୍ରହ ବଢ଼ିବ। ଖାଲି ସରକାର ଚାହିଁଲେ ସବୁ କରିଦେବ ସେମିତି ନାହିଁ, ଆମର ବି କିଛି କର୍ତ୍ତବ୍ୟ ରହିଛି। ଆମର ଜାଗା ଆଖଡ଼ା ଅନୁଷ୍ଠାନ, NGO ମାନେ ସମସ୍ତଙ୍କର କିଛି ନା କିଛି ସହଯୋଗ ମିଳିଲେ ଆଉ କୁସ୍ତିର ଗୁରୁମାନେ, ଯେଉଁମାନେ କୁସ୍ତିର ଗୁରୁମାନେ ଅଛନ୍ତି, ସେମାନେ ଟିକେ ସମସ୍ତେ ଏକଜୁଟ ହେଇକରି, ଜିଲ୍ଲା ପ୍ରଶାସନ, ଆଥଲେଟିକ୍ ଆସୋସିଏସନ୍ ସମସ୍ତେ ମିଶିକିରି ଏ କୁସ୍ତିର କେମିତି ବ୍ୟାପକ ଭାବରେ ପ୍ରଚାର ହେବ, ପ୍ରସାର ହେବ ଆଉ ପହିଲମାନ ପିଲାମାନଙ୍କ ପୁଣି ବାହାରିବେ। ବହୁତ ପ୍ରତିଭା ଅଛନ୍ତି ସାହିରେ, ଗଳି ଗଳିରେ ଆମର ବହୁତ ପ୍ରତିଭାବାନ କୁସ୍ତି ଆଗ୍ରହ ପିଲା ଅଛନ୍ତି। ଆମେ କେମିତି ତାଙ୍କୁ ଆଣିକିରି ପୁଣି ଆମର ପୁରୁଣା ଯେଉଁ ଜାଗା ଆଖଡ଼ା ଗୁଡ଼ାକ ସଂସ୍କୃତି ଥିଲା, ତାକୁ ଆହୁରି ଥରେ ବଞ୍ଚେଇବା, ତାକୁ ଆହୁରି ଆଗକୁ ନେବା। ଆମେ ସମସ୍ତେ ଲାଗିବା, କୁସ୍ତିର ବିକାଶ କରିବା ପାଇଁ ସମସ୍ତେ ଲାଗିବା। ମୋର ଅନୁରୋଧ, 16, 17, ସ୍ଥାନ ହେଲା ମୁଦୁଲି ଜାଗା, ପୁରୁଷ କୁସ୍ତି, ମହିଳା କୁସ୍ତି 2 ଦିନ ଧରିକି ଜିଲ୍ଲାସ୍ତରୀୟ ହେବ। 18 ତାରିଖ ବିଶ୍ରାମ, 19, 20 ରାଜ୍ୟସ୍ତରୀୟ ହେବ। ବିଭିନ୍ନ ଜିଲ୍ଲାରୁ ପହିଲମାନ ମାନେ ଆସିବେ ବୋଲି ଆମ ପାଖକୁ ଖବର ଆସିଗଲାଣି ଆଉ ରାଜ୍ୟ ସଂଘ ବି ଖବର ପଠାଇ ସାରିଲେଣି କେଉଁ କେଉଁ ଜିଲ୍ଲା ଆସିବେ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସେଦିନ ଉପସ୍ଥିତ ରହିବେ ଏବଂ ବ୍ୟାପକ ଭାବରେ ଏବଂ ତାକୁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ, ୟାକୁ ବ୍ୟାପକ ଭାବରେ ପ୍ରଚାର କରନ୍ତୁ, କୁସ୍ତି ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁ, ଏହା ହିଁ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ସ୍ୱର୍ଣ୍ଣାଭ ବେଳାଭୂମି ପରିସରରେ ଆୟୋଜିତ ହୋଇଥିବା ଦୁଇଦିନିଆ 40ତମ କୁମାରୋତ୍ସବ ସୋମବାର ରାତିରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଜଗତର ନବାଗତ ଗାୟକ ସୌରିନ ଭଟ୍ଟ ଏବଂ ଓଲିଉଡ ଜଗତର ଖ୍ୟାତନାମା ଗାୟକ ଓ ଗାୟିକା ସତ୍ୟଜିତ ଏବଂ ଅମୃତା।
ସାଧବ ବହୁଲ, ସାଧବ ବହୁଲ, ହସି ଭୂମି ବେଶୀ ଝରିବ ଲହୁ। ସାଧବ ବହୁଲ,
ଅନୁଷ୍ଠାନର ସଭାପତି ତଥା ରାଜ୍ୟ ବିଧାନସଭାର ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଉଦ୍ଯାପନୀ ସନ୍ଧ୍ୟାରେ ଉତ୍ସବର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ସାଂସଦ ପିନାକୀ ମିଶ୍ର ଏବଂ ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଲିଟିଲ ମିସ୍ 2019 ଅଭିରୁଚି ମହାନ୍ତି ଏବଂ ଲିଟିଲ ମାଷ୍ଟର 2019 ପ୍ରିୟାଂଶୁ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଓ ସୁଶାନ୍ତ ନାୟକଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନ ଓ ସମ୍ବର୍ଦ୍ଧନାର ପର୍ବ ପରେ ପରେ ପ୍ରଶାନ୍ତି ନୃତ୍ୟ କଳା ପରିଷଦ ପକ୍ଷରୁ ମାହାରୀ ନୃତ୍ୟ ଏବଂ ଆର୍ଯ୍ୟାନ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଗଣେଶ ବନ୍ଦନା ନୃତ୍ୟ ପରିବେଷଣ କରାଯିବା ସହ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ଓ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ ଜଗତର ପ୍ରଚ୍ଛଦପଟ ଗାୟକ ସୌରିନ ଭଟ୍ଟ ଏବଂ ଓଲିଉଡର ଗାୟକ ଗାୟିକା ସତ୍ୟଜିତ ଓ ଅମୃତା। ଶରତକାଳୀନ ଶୀତୁଆ ସନ୍ଧ୍ୟା ସାଙ୍ଗକୁ ଗାୟକମାନଙ୍କର ସୁପରହିଟ୍ ଗୀତ ଦର୍ଶକମାନଙ୍କୁ ମତୁଆଲା କରୁଥିବା ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାଗଣ ପରିଚାଳନା କରିଥିଲେ।
ତୋ ଛାଡ଼ି ପଇସା ଦିଏ ମତେ କହି, ଆମ ପ୍ରେମ କାଲି ପାଇଁ ହବ ବାବୁ ମହି।
ପୁରୀ ସହରରେ କୁମାରୋତ୍ସବର ଆୟୋଜନ କ୍ରମାଗତ ଭାବେ କରିଆସୁଥିବା ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ କୁମାରୋତ୍ସବ ସମିତି ଆନୁକୂଲ୍ୟରେ 52ତମ କୁମାରୋତ୍ସବ ସ୍ଥାନୀୟ ଶରଧାବାଲିରେ ସୋମବାର ଦିନ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ଗୋପାଳକୃଷ୍ଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସନ୍ଧ୍ୟାରେ ଉତ୍ସବର ଅଭ୍ୟର୍ଥନା ସମିତି ଅଧ୍ୟକ୍ଷ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ଶଙ୍କର୍ଷଣ ପରିଡ଼ା, ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ବରିଷ୍ଠ ଅଧିବକ୍ତା ପୁଷ୍କର ମହାପାତ୍ର, ମହିଳା କଂଗ୍ରେସ ପୁରୀ ନଗର କମିଟିର ସଭାନେତ୍ରୀ ସରସ୍ୱତୀ ପାତ୍ର, ପ୍ରାକ୍ତନ ପୌର ସଦସ୍ୟ ବିଜୟ ପ୍ରଧାନ, ସମିତିର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ଏବଂ ରତନ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ସମିତିର ସମ୍ପାଦକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ସାଂସ୍କୃତିକ ରାଜଧାନୀ ଶ୍ରୀକ୍ଷେତ୍ରର ପରମ୍ପରା ଓ ଐତିହ୍ୟକୁ ଅକ୍ଷୁଣ୍ଣ ରଖିବା ସହ ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠାନର ଅବଦାନର ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଦେବୀ ପ୍ରସାଦ ଦାସଙ୍କୁ ଶ୍ରୀକ୍ଷେତ୍ର କୁମାର ଏବଂ ଡୁଡୁଲ ମହାନ୍ତିଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ସାମାଜିକ କର୍ମୀ କମଳକାନ୍ତ ସୁଆର, ପ୍ରିୟଦର୍ଶୀ ବଳ ଏବଂ ଉତ୍କଳ କେଶରୀ ସିଂଙ୍କୁ କୁମାରୋତ୍ସବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସିନେ ସମୀକ୍ଷକ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ସ୍ମରଣିକାକୁ ଅତିଥିଗଣ ଏହି ଅବସରରେ ଉନ୍ମୋଚିତ କରିଥିଲେ। ଉତ୍ସବର ସାଂସ୍କୃତିକ ପର୍ବରେ ନବପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ରୂପକ ନୃତ୍ୟ ନାଟିକା ମନୁଆ ଜହ୍ନ ଉପସ୍ଥାପନ କରାଯାଇଥିଲା।
କଳାମନ୍ଦିର ପକ୍ଷରୁ ମେଘ ମହ୍ଲାର ପରିବେଷିତ ହେବା ସହ ଅନ୍ୟ ସାଂସ୍କୃତିକ ଅନୁଷ୍ଠାନଙ୍କ ପକ୍ଷରୁ ପାରମ୍ପରିକ ଓଡ଼ିଶୀ ନୃତ୍ୟ ସମେତ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅକ୍ଟୋବର 14 ତାରିଖ ମଙ୍ଗଳବାର କାର୍ତ୍ତିକ କୃଷ୍ଣ ଦ୍ୱିତୀୟାର ବ୍ରାହ୍ମ ମୁହୂର୍ତ୍ତ 4ଟା 38 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଭାରତର କ୍ଷେପଣାସ୍ତ୍ର ମଣିଷ ବା ମିଜାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ଅଧିକ ପରିଚିତ ଥିଲେ ମହାନ ବୈଜ୍ଞାନିକ, ଦାର୍ଶନିକ ଓ ଶିକ୍ଷକ ଏବଂ ଭାରତର ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ଏପିଜେ ଅବଦୁଲ କାଲାମ। 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିବା କାଲାମଜୀ 2015 ମସିହା ଜୁଲାଇ 27 ତାରିଖ ଦିନ ଶିଲଂଠାରେ ଏକ ସଭାରେ ଭାଷଣ ପ୍ରଦାନ କରୁଥିବା ସମୟରେ ହିଁ ହୃଦଘାତ କାରଣରୁ ଶରୀର ତ୍ୟାଗ କରିଥିଲେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତ ପକ୍ଷରୁ ରାଜସ୍ଥାନର ପୋଖରାନଠାରେ କରାଯାଇଥିବା ଆଣବିକ ପରୀକ୍ଷା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ଆମେରିକା ସମେତ ଅନେକ ରାଷ୍ଟ୍ରଙ୍କ ଗୁଇନ୍ଦା ସଂସ୍ଥା ଓ ସାଟେଲାଇଟ୍ ଏହି ବିସ୍ଫୋରଣର ସାମାନ୍ୟତମ ଟେର୍ ମଧ୍ୟ ପାଇନଥିଲେ। ଏହି ପରୀକ୍ଷଣ ଭାରତକୁ ବିଶ୍ୱର ଏକ ଶକ୍ତି ଭାବରେ ପରିଚିତ କରିଥିଲା। ଏହାର ମୂଳରେ ମୁଖ୍ୟ ବ୍ରେନ୍ ଥିଲେ ଡକ୍ଟର କାଲାମ। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ବହନ କରିଥିବା ସମୟରେ ଅମାପ ଜ୍ଞାନ ସହ ନିଜର ସରଳତା କାରଣରୁ ସେ ସମସ୍ତ ବର୍ଗର ଆଦର୍ଶ ସ୍ଥାନୀୟ ହୋଇପାରିଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାରତରତ୍ନ ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜନ୍ମଦିବସ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସେହି ମହାନୁଭବଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଅଛୁ। ସୋମବାରଠାରୁ ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ଲୋକସେବା ଭବନରୁ ହବିଷ୍ୟାଳି କାର୍ତ୍ତିକ ବ୍ରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଉଦ୍ଘାଟନ ପାଇଁ ପୁରୀ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିପାରିବା ଏବଂ କଥା ହେବା ପାଇଁ ସେଠାରେ ଏକ ବିଶାଳ ଏଲ୍ଇଡି ପରଦା ଲଗାଯାଇଥିଲା। ସେହି ମାଧ୍ୟମରେ ହବିଷ୍ୟାଳୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ସହ ତାଙ୍କ ସହ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ସମସ୍ତ ହବିଷ୍ୟାଳୀଙ୍କୁ ନମସ୍କାର କରିବା ସହ ଜୟ ଜଗନ୍ନାଥ କହି ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ। ବ୍ୟବସ୍ଥା କିପରି ହୋଇଛି ବୋଲି ପଚାରି ବୁଝିଥିଲେ। ଆପଣମାନେ ଖୁସି ତ ବୋଲି ନିଜର ସ୍ୱତନ୍ତ୍ର ଢଙ୍ଗରେ ପ୍ରଶ୍ନ କରିବା ସହ ମହାକାର୍ତ୍ତିକର ଶୁଭେଚ୍ଛା ଜଣାଇଥିଲେ।
ଚଳିତ ବର୍ଷ ହବିଷ କରିବା ପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା 2577 ଜଣ ହବିଷ୍ୟାଳି ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ରହିବା ପାଇଁ ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଶ୍ରୀ ମହାପ୍ରସାଦ ବ୍ୟବସ୍ଥା ସହ ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ର ସୁବିଧା କରାଯାଇଛି। ଏହି କାର୍ଯ୍ୟକ୍ରମରେ 60 ଜଣରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଡକ୍ଟର ଉମାଶଙ୍କର ଦାସ ଏବଂ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୁରୀ ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସରେ ଉପସ୍ଥିତ ଥିଲେ। ଭୁବନେଶ୍ୱରସ୍ଥ ରାଜ୍ୟ ଲୋକସଭା ଭବନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ କାର୍ତ୍ତିକେୟ ପାଣ୍ଡିଆନ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ରୋଗୀ ସେବା ସମେତ ନିରାମୟ ଯୋଜନା ଠିକ୍ ଚାଲିଛି କି ନାହିଁ ଓ ଦଲାଲମାନଙ୍କ ଦ୍ୱାରା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଠକାଯାଉଛି କି ନାହିଁ, ଏ ସମ୍ପର୍କରେ ଜାଣିବା ନିମନ୍ତେ ଇତିମଧ୍ୟରେ ଜିଲ୍ଲାପାଳ ବଲବନ୍ତ ସିଂ ବଡ଼ ଡାକ୍ତରଖାନା ପରିଦର୍ଶନ କରିଥିବା ଜଣାଯାଇଛି। ପରିଦର୍ଶନ ସମୟରେ ଶ୍ରୀ ସିଂଙ୍କୁ ଡାକ୍ତରଖାନାରେ ଚିକିତ୍ସକଙ୍କ ଅଭାବ, କେମୋଥେରାପି କେନ୍ଦ୍ର ବନ୍ଦ ଥିବା, ପୁରୁଣା ବିଲ୍ଡିଂରେ ଅନେକ ସମୟରେ ବାଥରୁମରୁ ମଇଳା ପାଣି ଭାସୁଥିବା ଏବଂ ଏମସିଏସ୍ ବିଲ୍ଡିଂରେ ଲିଫ୍ଟ ଅନେକ ସମୟରେ ଅଚଳ ରହୁଥିବା ଆଦି ସମ୍ପର୍କରେ ଅବଗତ କରାଯାଇଥିଲା। ଡାକ୍ତରଖାନାର ବାହାର ପଟେ ଥିବା କିଛି ଔଷଧ ଦୋକାନୀ ଡାକ୍ତରଖାନା ଭିତରକୁ ବେଆଇନ ଭାବେ ସିଡ଼ି ପକାଇଥିବା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରେ ଶ୍ରୀ ସିଂ ତୁରନ୍ତ ସିଡ଼ିଗୁଡ଼ିକୁ କଢ଼ାଯାଇ ସେ ସ୍ଥାନରେ ଉଚ୍ଚା ପାଚେରୀ ନିର୍ମାଣ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲିଙ୍ଗରାଜ ମିଶ୍ରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
ସେ MD ତ ନିଜେ ଆସିଥିଲେ और ଡିସ୍କସନ୍ ହେଲା। So more than 100 medicines are available. जो ସର୍ଟ जो ଆଭେଲେବିଲିଟି ତାଙ୍କର ଟେଣ୍ଡରରେ ରେସ୍ପନ୍ସ ହୁଏନି, ସେଇଟା ଲୋକାଲ୍ ଲେଭେଲରେ ପରଚେଜ୍ ପାଇଁ ପାୱାର ଥାଏ ଆମର 20% ମେଡ଼ିସିନର, ସେଟାର ଟେଣ୍ଡର ଫାଇନାଲ୍ ହେଇକି ଅଛି। ବଟ୍ ତାଙ୍କର କନସର୍ନ ରହୁଛି ଯେଉଁ ମେଡ଼ିସିନ ଆଭେଲେବଲ୍ ଅଛି ସିଷ୍ଟମରେ, ସେ ଲୋକାଲ୍ ପରଚେଜ୍ ନ ହଉ और जो ଲୋକାଲ୍ ପରଚେଜ୍ ଦରକାର ନାହିଁ और ମେଡ଼ିକାଲ କର୍ପୋରେସନ୍ ଥ୍ରୁ ଆସି ବି ଅଛି, ସେଠାର ରିକ୍ୱାରମେଣ୍ଟ ଟାଇମଲି ଆସୁ और ଯେତେବେଳେ ଫିଲ୍ଡରେ ଯାଏ ତାର ଉପଯୋଗ ଠିକ୍ ହଉ। ଦେଖନ୍ତୁ, ସେଟା ୟୁଜର ଚାର୍ଜେସରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କିଛି ଲୋକକୁ, ଆଟେଣ୍ଡାଣ୍ଟକୁ, ସାନିଟେସନ୍ ୱାର୍କରକୁ ରଖାଯାଇଥିଲା और ଗୁଡ଼ାଇ ବାର ସେ କାମ କଲେ। ସେଟା ଲାଷ୍ଟ ZSSରେ ବି ଆମେ ଡିସ୍କସ୍ କରିଥିଲୁ। RKSରେ ଯେତେବେଳେ ଆମେ ବସିବୁ, 1 ନଭେମ୍ବର ଆମର ମିଟିଂ ହେବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଟା ବି କଥା ହେବୁ। ଅଲମୋଷ୍ଟ ମୋର୍ ଦେନ୍ 80 ଲୋକଙ୍କର ଇସ୍ୟୁ ଥିଲା और ୟୁଜର ଚାର୍ଜେସ୍ ଯେଦିନ ବନ୍ଦ ହେଲା, ତାପରେ ନିର୍ମଲ ସ୍କିମ୍ ଯେଉଁ ଆସି, ନିର୍ମଲରେ ଯେଉଁ ସାନିଟେସନ୍ ୱାର୍କର ହଉ, ଲଣ୍ଡ୍ରି ସର୍ଭିସେସ୍ ହଉ, ଟେକ୍ନିସିଆନ୍ ହଉ, ଏସବୁ କେସ୍ରେ ଡାଇଭର୍ଟ ହେବାର ଅଛି। ସେ ଏଜେନ୍ସି ଫାଇନାଲ୍ ଯାଇଛି। ଏଇ ଲୋକ ଯେଉଁ କାମ କରୁଥିଲେ और ଭଲ ତାଙ୍କର କାମ ଅଛି, ସେ ନିର୍ମଲ ଥ୍ରୁରେ ଏଙ୍ଗେଜ୍ ହେବା କଥା। ସେଇଟା ଡକ୍ଟର CDMO ତାଙ୍କର ଉପରେ ଅନୁଧ୍ୟାନ କରୁଛନ୍ତି ଆଉ କିଛି ଲୋକ ଆଡ଼ଜଷ୍ଟ ବି ହେଇଲାଣି। ଆଟେଣ୍ଡାଣ୍ଟର ଇସ୍ୟୁ ଯେଉଁ ଅଛି, ସେ ଆଟେଣ୍ଡାଣ୍ଟର ଇସ୍ୟୁ ଯେଉଁ ଆମର ରିକ୍ରୁଟମେଣ୍ଟ ହେବା କଥା ହସ୍ପିଟାଲ ପୁରା ଡିଷ୍ଟ୍ରିକ୍ଟ ପାଇଁ, ପାଖାପାଖି 20-22 ପୋଷ୍ଟ ଏଠି ଅଛି ହେଡ଼କ୍ୱାର୍ଟରରେ। ଲୋକ ଯେଉଁ ଯେଉଁ ଭଲ କାମ କରିଛନ୍ତି, ତାଙ୍କର ୱେଟେଜରେ ସେ ଆପ୍ଲାଏ କରିକି ଚାକିରି ପାଇପାରିବେ।
ଯେଉଁ ରୋଗୀ ଆମ ପାଖକୁ ଆସୁଛି, ଶତକଡ଼ା 100କୁ 100 ସେ ହସ୍ପିଟାଲ ଔଷଧ ବ୍ୟବହାର କରିପାରିବ, ଯେମିତି ପାଇପାରିବ ଏବଂ ସିଏ ବିନା ଅସୁବିଧାରେ ଖୁସି ମନରେ ହସି ହସି ଭଲ ହେଇ ଘରକୁ ଫେରିବ, ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ। ଦଲାଲ ଫ୍ରି ଆମେ ପ୍ରାଥମିକତା ଦେଇଛୁ। କିଛି ଲୋକ ୟା ଭିତରେ ଗିରଫ ହେଇଛନ୍ତି। ୟା ଭିତରେ ଆମେ ଭିତରେ ଖବର ବି ନେଉଛୁ, କିଏ ବୁଲୁଛି, କ'ଣ ହେଉଛି, ବାହାର ଲୋକ କିଏ ଇଣ୍ଟରଫିୟର କରୁଛନ୍ତି। ସେଥିପାଇଁ ଆମକୁ ପୋଲିସ ପ୍ରଶାସନର ସହାୟତା ବି ନିଆହେଉଛି। ଆଡ଼ମିନିଷ୍ଟ୍ରେସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଆମେ ଚାହୁଁଛୁ ୟା ଭିତରେ ଆଉ ଦଲାଲ ରାଜ ଚାଲିବ ନାହିଁ। ମୁଁ ଅବଗତ କରେଇଛି। ଆଜି ଯେଉଁ ହାଇ ପାୱାର ଟିମ୍ ଆସିଥିଲେ, ସେମାନଙ୍କୁ ଡାକ୍ତର ଅଭାବ, ଆଟେଣ୍ଡାଣ୍ଟମାନଙ୍କର ସମସ୍ୟା, ରିକ୍ରୁଟମେଣ୍ଟର ପ୍ରୋବ୍ଲେମ୍, ଔଷଧର ସବୁ ପ୍ରୋବ୍ଲେମ୍ ବିଷୟରେ ସେମାନେ ଆଲୋଚନା କରିଛନ୍ତି ଏବଂ ସହୃଦୟ ସହିତ ଡେଫିନାଇଟ୍ ଆକ୍ସନ୍ ନେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ମଙ୍ଗଳବାର ଦିନ ପୁରୀ ସମୁଦ୍ରରେ ପୁଣି ଘଟିଛି ଅଘଟଣ। ହୋଟେଲ ଶକୁନ୍ତଳା ସମ୍ମୁଖ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଦୁଇ ଜଣ ପର୍ଯ୍ୟଟକ ସମୁଦ୍ର ଗର୍ଭରେ ନିଖୋଜ ହୋଇଯାଇଛନ୍ତି। ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗର ସମସ୍ତ ଉଦ୍ୟମ ସତ୍ତ୍ୱେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ସେମାନଙ୍କ ଖୋଜ ଖବର ମିଳିନାହିଁ। ନିଖୋଜ ପର୍ଯ୍ୟଟକ ଉତ୍ତରପ୍ରଦେଶର ଅନିଲ ଶେଖର ଉଆଲ ଓ ବିଜୟ ପାଲ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। କଟକ ଗୁଇନ୍ଦା ବିଭାଗ ଓ ପୁରୀ ଅବକାରୀ ବିଭାଗ ମିଳିତ ଚଢ଼ଉ କରି ରବିବାର ଦିନ ନିମାପଡ଼ା ବଜାରରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନଙ୍କ OD 13 B 2621 number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟରର ଡିକିରୁ ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର 24 ଗ୍ରାମ ହେରୋଇନ୍ ଜବତ କରାଯାଇଛି। ଗିରଫ ଯୁବକମାନଙ୍କ ମଧ୍ୟରୁ ଶାନ୍ତନୁର ପିତା ଉପେନ୍ଦ୍ରନାଥ ଦାସ ନିମାପଡ଼ା ଥାନାରେ ଏସ୍ଆଇ ଓ ମା ଡେଲେଙ୍ଗା ଥାନାରେ ଏସ୍ଆଇ ଥିବା ଜଣାଯାଇଛି। ସେ ବାପାଙ୍କ ସରକାରୀ କ୍ୱାର୍ଟରରେ ରହି ଦୀର୍ଘ ବର୍ଷ ହେବ ନିଶା କାରବାର ଚଳାଇ ଆସୁଥିଲା। ଶାନ୍ତନୁ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପଦାର୍ଥ ବିଜ୍ଞାନର ଛାତ୍ର ଥିବାବେଳେ ଅନ୍ୟତମ ଅଭିଯୁକ୍ତ 21 ବର୍ଷୀୟ ସତ୍ୟରଞ୍ଜନ ଦାସ ପୁରୀ ଟିକରପଡ଼ା ଅଞ୍ଚଳର ବୋଲି ଜଣାଯାଇଛି।
ଭିଜିଲାନ୍ସ ଟ୍ରାପ୍ରେ ପୁନର୍ବାର ଫସିଛନ୍ତି ସରକାରୀ କର୍ମଚାରୀ। ପିପିଲି କୁଳଶେଖରପାଟଣା ଅଞ୍ଚଳର ଜିଆର୍ଏସ୍ ଲକ୍ଷ୍ମୀପ୍ରିୟା ସାହୁ ଜଣେ ବ୍ୟକ୍ତିଠାରୁ ମଙ୍ଗଳବାର ଦିନ 2000 ଟଙ୍କା ଲାଞ୍ଚ ଆକାରରେ ଗ୍ରହଣ କରୁଥିବା ବେଳେ ପୂର୍ବରୁ ଅଭିଯୋଗ ପାଇ ପ୍ରସ୍ତୁତ ରହିଥିବା ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।